ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ। ଇଲେକ୍ସନର ରେଜଲ୍ଟ ଆସିବାରେ ଲାଗିଛି ଏବଂ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ ଇଲେକ୍ସନ ହାରିବାର ସଂକେତ ମିଳୁଛି। ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ପାଉଛି। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ ଯେ ମମତା ହାରୁଛନ୍ତି କାହିଁକି ଆଉ ବିଜେପି ଜିତୁଛି କାହିଁକି? ଦର୍ଶକ ବନ୍ଧୁ, ଓଡ଼ିଶାରେ 2024 ମସିହାରେ ଓଡ଼ିଆ ଅସ୍ମିତାର ସ୍ଲୋଗାନ ଦିଆଯାଇଥିଲା, ଭାରତୀୟ ଜନତା ପାର୍ଟି ଦେଇଥିଲା। କିନ୍ତୁ ଏଇ ଓଡ଼ିଆ ଅସ୍ମିତା ଯେତେବେଳେ ଓଡ଼ିଶାରେ କାମ ଦେଲା, ବଙ୍ଗଳାରେ କିନ୍ତୁ ମମତା ବାନାର୍ଜୀଙ୍କର ଜୟ ବଙ୍ଗଳା କାମ ଦେଲା ନାହିଁ। କାହିଁକି କାମ ଦେଲା ନାହିଁ? କାରଣ 15 ବର୍ଷ ଧରି ସରକାରରେ ଥିବା ତୃଣମୂଳ କଂଗ୍ରେସ ଦଳ ଏଭଳି କିଛି କରିଥିଲା ଯାହା ଲୋକଙ୍କୁ ଭୋଟ ଦେବା ପାଇଁ ସେଭଳି କିଛି କାରଣ ଲୋକଙ୍କ ପାଖରେ ରହିଲା ନାହିଁ। ଦର୍ଶକ ବନ୍ଧୁ, 15 ବର୍ଷ ଭିତରେ ଲୋକଙ୍କ ଭିତରେ କ୍ଳାନ୍ତି ଆସିଯାଇଥିଲା, ଯାହାକୁ ଇଂରାଜୀରେ ଫ୍ୟାଟିଗ୍ ବୋଲି କୁହାଯାଏ। ଲୋକ କ୍ଳାନ୍ତ ହେଇଯାଇଥିଲେ ଗୋଟିଏ ପ୍ରକାରର ନାରେଟିଭ ଶୁଣି ଏବଂ କିଛି ପରିବର୍ତ୍ତନ ଶାସନ ପଦ୍ଧତିରେ ଆସିପାରିନଥିଲା, ନୂଆ କଥା କିଛି କୁହାଯାଇ ପାରିନଥିଲା, ବେଙ୍ଗଲୀଙ୍କ ଭିତରେ ନୂଆ ସ୍ୱପ୍ନ ଦେଖେଇ ପାରିନଥିଲେ ଦିଦି, ଯାହା ଫଳରେ ଏହା ଏକ ମୁଖ୍ୟ କାରଣ ବନିଲା ଭାରତୀୟ ଜନତା ପାର୍ଟି ପାଇଁ ନୂଆ ନାରେଟିଭ ତିଆରି କରିବା ପାଇଁ ଆଉ ସରକାରକୁ ଆସିବା ପାଇଁ। ବେଙ୍ଗଲରେ କ'ଣ ହେଇପାରିଥାନ୍ତା? ବେଙ୍ଗଲରେ ଚାକିରି କଥା କୁହାଯାଇ ପାରିଥାନ୍ତା, ବେଙ୍ଗଲରେ ବେରୋଜଗାରୀକୁ ନେଇ ମୁଖ୍ୟ ପ୍ରସଙ୍ଗ ବନାଇ ପାରିଥାନ୍ତା ଯେ ଆମେ କେତେ ଲୋକଙ୍କୁ ଚାକିରି ଦେଇଛୁ, କେତେ ଲୋକଙ୍କୁ ନିଯୁକ୍ତି ଦେଇଛୁ ଏବଂ ବଙ୍ଗଳାରେ ଯେଉଁ ପ୍ରାଥମିକ ଆବଶ୍ୟକତା ରହିଛି ତାକୁ ପୂରଣ କରିବା ପାଇଁ ଦିଦିଙ୍କ ସରକାର କ'ଣ କରିଛି ଆଉ ଆଗକୁ କ'ଣ କରିବ। ଏ ପ୍ରକାର ନାରେଟିଭ ଆପଣ ଦେଖିଲେ ନାହିଁ। ବଙ୍ଗଳାରେ କେବଳ ହିନ୍ଦୁ ମୁସଲମାନର କଥା, ଅନୁପ୍ରବେଶକାରୀଙ୍କର କଥା, ମାଛ କଥା ଏସବୁ ଉଠିଲା। ମଧ୍ୟବିତ୍ତ ଶ୍ରେଣୀ ରାଗ ପ୍ରକାଶ କଲେ, କ୍ରୋଧାନ୍ୱିତ ହେଲେ ଏବଂ ଦିଦିଙ୍କ ବିରୁଦ୍ଧରେ ଭୋଟ ଦେଲେ। ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ଭାବରେ ଏକ ବଡ଼ ପ୍ରସଙ୍ଗ ଥିଲା। ଆପଣ କହିପାରନ୍ତି ଲକ୍ଷ୍ମୀର ଭଣ୍ଡାର କଥା, ଯେତେବେଳେ ଗାଁର ସ୍ତ୍ରୀ ଲୋକଟିଏ ଦିଦିଙ୍କ ଠାରୁ ଟଙ୍କା ପାଉଥିଲା, 1500 ଟଙ୍କା ପାଉଥିଲା ମାସକୁ, ସେତେବେଳେ ତ ସେ ଭୋଟ ଦେବା କଥା। ଦର୍ଶକ ବନ୍ଧୁ, ଏହା ମଧ୍ୟ ଏକ କ୍ଳାନ୍ତି ଆଣିଥିଲା। ଓଡ଼ିଶାରେ ନବୀନ ବାବୁଙ୍କ ସରକାର ସମୟରେ ମିଶନ ଶକ୍ତି ନାଁରେ ବହୁ ପ୍ରକାରର କାମ ସରକାର କରିଥିଲେ ବୋଲି ଦାବି କରୁଥିଲେ। ମିଶନ ଶକ୍ତିର ମହିଳାମାନଙ୍କୁ ବିଦେଶ ପଠେଇଥିଲେ, ବିଭିନ୍ନ ପ୍ରକାରର ଆର୍ଥିକ ସହଯୋଗ କରିଥିଲେ, ଋଣ ଦଉଥିଲେ, ସ୍କୁଟି ଦେଇଥିଲେ, କିନ୍ତୁ କାମ ଦେଲା ନାହିଁ। 70 ଲକ୍ଷ ମହିଳା ଓଡ଼ିଶାର ଏସ୍ଏଚ୍ଜିରେ ନବୀନ ବାବୁଙ୍କ ସମୟରେ ସାମିଲ ହୋଇଥିଲେ। ଦର୍ଶକ ବନ୍ଧୁ, ମହିଳା ଭୋଟ ଏଥର ଦିଦିଙ୍କ ପାଖକୁ ଗଲା ନାହିଁ। ଦିଦି ଦୁଇ ପ୍ରକାରର ଭୋଟ ଉପରେ ମୁଖ୍ୟତଃ ନିର୍ଭରଶୀଳ ଥିଲେ। ଗୋଟିଏ ହେଉଛି ମହିଳାଙ୍କର ଭୋଟ। ଲକ୍ଷ୍ମୀର ଭଣ୍ଡାର କାମ ଦେଲା ନାହିଁ, ମହିଳାମାନେ ଖୁସି ହେଲେ ନାହିଁ ଏବଂ ବିଜେପିର ଯେଉଁ ପ୍ରତିଶ୍ରୁତି ଆସିଲା ଯେ ଆମେ ଟଙ୍କା ବଢ଼େଇ କରି ଦବୁ, ବୋଧହୁଏ ଲୋକ ବା ମହିଳାମାନେ ପ୍ରଭାବିତ ହେଲେ ଏବଂ ଦିଦିଙ୍କର ମହିଳା ଭୋଟ ବ୍ୟାଙ୍କ ଉପରେ ଏକ ବଡ଼ ଆଘାତ ଆସିଲା। ଦ୍ୱିତୀୟ କଥା ହେଉଛି ଯେ ମୁସଲିମ ଭୋଟ କନସୋଲିଡେସନ କେତେ ପରିମାଣରେ ହେଇଛି, ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଦିଦିଙ୍କ ମୁସଲିମ ଭୋଟ ବ୍ୟାଙ୍କ ବାହାରେ ଯେଉଁ ହିନ୍ଦୁ ଭୋଟ ରହିଛି, ହିନ୍ଦୁ କନସୋଲିଡେସନ ଅର୍ଥାତ୍ ହିନ୍ଦୁମାନଙ୍କର ଭୋଟ, ମଧ୍ୟବିତ୍ତ ଶ୍ରେଣୀର ହିନ୍ଦୁ ଏବଂ ଉଚ୍ଚ ବର୍ଗର ହିନ୍ଦୁ, ସବୁ ପ୍ରକାରର ସବୁ ବର୍ଗର ହିନ୍ଦୁଙ୍କ ଭିତରେ ଭାରତୀୟ ଜନତା ପାର୍ଟି ଏକ କନସୋଲିଡେସନ ପାଇଁ ହିନ୍ଦୁ ଭୋଟ ବିଜେପି ପାଖକୁ ଆସୁ, ଏଭଳି ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ନାରେଟିଭ ତିଆରି କରାଯାଇଥିଲା, ତାହା ଶେଷରେ କାମ ଦେଲା। ଅର୍ଥାତ୍ 30% ଯଦି ମୁସଲିମ ହୁଅନ୍ତି, 70% ହେଉଛନ୍ତି ହିନ୍ଦୁ। ହିନ୍ଦୁ କନସୋଲିଡେସନ, ହିନ୍ଦୁ ଭୋଟ ଅଧିକାଂଶ ଭାରତୀୟ ଜନତା ପାର୍ଟି ପାଖକୁ ଗଲା ଏବଂ ହୁଏତ ମୁସଲିମ ଭୋଟରେ ବିଭାଜନ ହୋଇପାରିଥାଏ, ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଚର୍ଚ୍ଚା ଚାଲିଛି। ଆରଜିକର ମାମଲା ହଉ, ଯେତେବେଳେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ରେପ୍ କରାଗଲା, ହତ୍ୟା କରାଗଲା, ଯାହାକୁ ନେଇ କୋଲକାତାରେ ବଡ଼ ବଡ଼ ରାଲି ହେଲା, ସରକାର ବିରୋଧରେ ଏକ ବଡ଼ ଧରଣର ବାତାବରଣ ତିଆରି ହେଲା, ଯାହା ହୁଏତ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଯାଇଛି। ମହିଳା ସୁରକ୍ଷା ନେଇ ଯେଉଁ ପ୍ରଶ୍ନ ସବୁ ଉଠିଲା, ସେ ପ୍ରଶ୍ନ ଲୋକଙ୍କୁ ବିବ୍ରତ କଲା। ମମତା ବାନାର୍ଜୀଙ୍କ ସପକ୍ଷରେ ଭୋଟ ଗଲା ନାହିଁ, ମହିଳା ଭୋଟକୁ ମଧ୍ୟ ଏହା ପ୍ରଭାବିତ କଲା। ଏବଂ ଅନ୍ୟ କାରଣ ଗୁଡ଼ିକ ହେଉଛି ଯେ ଯେଉଁ ଢଙ୍ଗରେ ନରେନ୍ଦ୍ର ମୋଦି ଆଉ ଅମିତ ଶାହା ପୁରା ଶକ୍ତିକୁ ପଶ୍ଚିମବଙ୍ଗରେ ବିନିଯୋଗ କଲେ, ଏକ ରାଷ୍ଟ୍ରୀୟ ଶକ୍ତି ଆଗରେ ଗୋଟିଏ ଆଞ୍ଚଳିକ ଶକ୍ତି ଷ୍ଟାଣ୍ଡ କରିପାରିଲା ନାହିଁ। ଅର୍ଥାତ୍ ବହୁ ସମୟରେ କୁହାଯାଉଛି ଇଲେକ୍ସନ କମିଶନଙ୍କର ସମର୍ଥନର କଥା, ସେଣ୍ଟ୍ରାଲ ଫୋର୍ସ କଥା, ମେସିନାରୀ କଥା, ମେକାନିଜିମର କଥା ଏବଂ ଫଣ୍ଡସ୍ କଥା, ଯେଉଁଥିରେ ତୃଣମୂଳ କଂଗ୍ରେସ ଭଳି ଏକ ଆଞ୍ଚଳିକ ଶକ୍ତି ରାଷ୍ଟ୍ରୀୟ ଶକ୍ତି ବିରୁଦ୍ଧରେ ଲଢ଼ି ପାରିଲା ନାହିଁ। ଦିଦି 21 ମସିହାରେ ଏଇଭଳି ଏକ ଇଲେକ୍ସନ ଜିତି ଯାଇଥିଲେ, କିନ୍ତୁ 26 ମସିହାର ଇଲେକ୍ସନ ବେଳକୁ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିର ଶକ୍ତି ଆହୁରି ବଢ଼ିଯାଇଛି। ଆଉ ସେଇ ଶକ୍ତି ଆଗରେ ଠିଆ ହେବା ପାଇଁ ମମତା ବାନାର୍ଜୀଙ୍କ ପାଖରେ ସେତିକି ସାମର୍ଥ୍ୟ ନଥିଲା ଦର୍ଶକ ବନ୍ଧୁ, ଯାହା ତାଙ୍କ ପତନର କାରଣ ହେଲା। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ଅଭିଯୋଗ, ଯେଉଁ ବିଷୋଦ୍ଗାର, ସେଇ ବିଷୋଦ୍ଗାରର ସାମ୍ନା କରିବା ପାଇଁ ପଡ଼ିଲା ମମତା ବାନାର୍ଜୀଙ୍କୁ। କୋଉଠି ନା କୋଉଠି ଦିଦିଙ୍କର ରଣକୌଶଳରେ ଏକ ବଡ଼ ବିପର୍ଯ୍ୟୟ ଆସିଛି। ଶେଷ ମୁହୂର୍ତ୍ତରେ ଆଇପ୍ୟାକ୍ ଭଳି ସଂସ୍ଥା, ଯିଏ ମମତା ବାନାର୍ଜୀଙ୍କ ପାଇଁ ସବୁ ପ୍ରକାରର ଇଲେକ୍ସନ ଷ୍ଟ୍ରାଟେଜି ତିଆରି କରୁଥିଲା, ତାର ନିର୍ଦ୍ଦେଶକ ଶେଷ ମୁହୂର୍ତ୍ତରେ ଇଲେକ୍ସନ ଅବ୍ୟବହିତ ପୂର୍ବରୁ ଗିରଫ ହେଲେ, ଜେଲ୍ ଗଲେ ଏବଂ ଇଲେକ୍ସନ ସରିବା ପରେ ପରେ ସେ ବେଲ୍ ପାଇଗଲେ। ଦିଦିଙ୍କର ଇଲେକ୍ସନ ଷ୍ଟ୍ରାଟେଜି ଫେଲ୍ ହେଲା ଏଇ କାରଣରୁ। ଏବଂ ଯେଉଁ ଢଙ୍ଗରେ ଅଫିସର ମାନେ ଇଲେକ୍ସନ କାମରେ, ବିଶେଷ କରି ରୁଲିଂ ପାର୍ଟି କାମରେ ଲାଗିଥାନ୍ତି, ଆଇଏଏସ୍ ଅଫିସର ମାନେ ହୁଅନ୍ତୁ, ଓଏଏସ୍ ଅଫିସର, ଓଡ଼ିଶାରେ ଓଏଏସ୍ ଅଫିସର ମାନଙ୍କର କଥା କୁହନ୍ତୁ, ଯେଉଁଭଳି ଢଙ୍ଗରେ ନବୀନ ବାବୁଙ୍କ ସମୟରେ ଯେଉଁ ଘଟଣା ଘଟୁଥିଲା, ତୃଣମୂଳ କଂଗ୍ରେସ ସମୟରେ ସେଇ ଘଟଣା ଘଟିଛି। ଏଥର କିନ୍ତୁ ବିଜେପି ଇଲେକ୍ସନର ଅବ୍ୟବହିତ ପୂର୍ବରୁ ପଶ୍ଚିମବଙ୍ଗରେ ମାସିଭ ଟ୍ରାନ୍ସଫର କଲେ। ଅର୍ଥାତ୍ ଦିଦିଙ୍କର କୌଣସି ଅନୁଗତ ଅଫିସର ୱେଷ୍ଟବେଙ୍ଗଲରେ ଶେଷ ମୁହୂର୍ତ୍ତରେ ତାଙ୍କ ପାଖରେ ନଥିଲେ। ନବୀନ ବାବୁଙ୍କ କ୍ଷେତ୍ରରେ ମଧ୍ୟ ଏକା କଥା ଘଟିଥିଲା। ଇଲେକ୍ସନ ଷ୍ଟ୍ରାଟେଜି ତିଆରି କରୁଥିବା, ଇଲେକ୍ସନ ସମ୍ଭାଳୁଥିବା, ଭିତରେ ରହି, ସିଷ୍ଟମ ଭିତରେ ରହି ବିଜେଡ଼ିକୁ ସମର୍ଥନ ଦେଉଥିବା ଆଇଏଏସ୍ ଅଫିସରମାନଙ୍କୁ ଶେଷ ମୁହୂର୍ତ୍ତରେ ଇଲେକ୍ସନ କମିଶନ ବଦଳି କରିଦେଇଥିଲେ। ତେଣୁ ପୁରା ସିଷ୍ଟମ ତାଙ୍କ ହାତରେ ନଥିଲା, ମମତା ବାନାର୍ଜୀଙ୍କ ହାତରେ ନଥିଲା, କୋଉଠି ନା କୋଉଠି ବିଜେପି ହାତକୁ ଚାଲି ଯାଇଥିଲା। ବିଜେପିର ଗ୍ରାଣ୍ଡ ମେସିନାରୀ ଏବଂ ମମତାଙ୍କ ପାଖରେ ନଥିବା ଅଫିସରଙ୍କର ଶକ୍ତି ଇଲେକ୍ସନରେ ଏକ ବଡ଼ କାରଣ ହେଲା। ଏବଂ ଆପଣ ଦେଖୁଛନ୍ତି, ମମତା ବାନାର୍ଜୀ ହାରୁଛନ୍ତି, ନରେନ୍ଦ୍ର ମୋଦି ଜିତୁଛନ୍ତି। ଇଲେକ୍ସନର ଏଇଭଳି ଏକ ରେଜଲ୍ଟ ଆସିଛି, ଯାହାକୁ ସାରା ଦେଶ ଅପେକ୍ଷା କରି ରହିଥିଲା, ପଶ୍ଚିମବଙ୍ଗରେ କ'ଣ ଘଟୁଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।